ହାଏ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଭଲ ଥିବେ। ମୁଁ ବି ଆପଣଙ୍କର ମୁଁ ବି ଭଲ ଅଛି। ଯେତେ ଆପଣ ଭିଡ଼ିଓ ଗୋଟେ ଲାଇକ୍ ସେୟାର କରନ୍ତୁ। ଯେତେ ଆପଣ ସେୟାର କରିବେ, ସେତେ ମୁଁ ଭିଡ଼ିଓ ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ବନେଇବି। ଏବେ ଆସିଛି ଟିକେ ରୋଡ଼ ଆଡ଼ୁ ବୁଲିବା ପାଇଁ। ଦେଖନ୍ତୁ, ଏ ରାସ୍ତା ମଝିରେ ଆସିଛି, କୁହୁଡ଼ି ବି ପଡ଼ିଛି ଆଜି। ଟାଇମ୍ 8:30 ହେଇଗଲାଣି। ଏଇଟା ହେଲା ଗ୍ୟାସ୍ କମ୍ପାନୀ ଏଇଠି। GAS, ଏଟା ହେଲା ଗ୍ୟାସ୍ କମ୍ପାନୀ ସେପଟଟା। କୁହୁଡ଼ି ପ୍ରବଳ ଅଛି। ଟିକେ ପଳେଇ ଆସିଲି ଆଡ଼ୁ ବୁଲିବା ପାଇଁ, ଦେଖିବା କ'ଣ ହେଉଛି ନଜାରା। ରୋଡ଼ଟା ଟିକେ ଦେଖିବା, ପୁରା ସାନ ଦେଖୁଛ ଭାଇ। ଗୋଟେ ବର ଗଛ ଦେଖ, କେତେ ବଢ଼ିଆ ଦେଖାଯାଉଛି। କ'ଣ ହେଇଛି ଇଏ? ରାତିର 12ଟା ବେଳେ ଯିଏ ଠିଆ ଜଣା ମରିଯିବ ଡରିକି ଏକାଥରେ। କେମିତି ହେଇଛି ଦେଖୁଛ ନା? ପୁଣି ପଳେଇ ଯିବା ଚାଲି ଚାଲିକି ସେଇପଟକୁ। ସବୁ ଲାଗିଆ ଭଳିଆ ଗାଡ଼ି ଚଲାଉଛନ୍ତି। ରାସ୍ତା ଏପଟର, ରୋଡ଼ ସେପଟର, ହମ୍ପସ ନାହିଁ ବୋଲି ସେ ସାଇଡ଼ରେ କାଟି ନେଇକି ହରନ୍ ମାରୁଛନ୍ତି। ରୋଡ଼ର ରାସ୍ତା ଯେମିତି ସେମିତି ଯିବ ନା। ଆଉ ଶିବରାତ୍ରିଟା କେବେ ଜାଣିବାର ଅଛି। 17 ତାରିଖ ନା କେତେ ତାରିଖ ଶିବରାତ୍ରି? ସେଟା ରୋଡ଼ ପୁରା ଖିସା କିସାନ ସବୁ ଇଏରେ ଗୋଟେ ଜିନିଷ ମଣିଷ। ମୁଁ ଆକ୍ଚୁଆଲି ବନଉଛି ଗୋଟେ, ଧର ଗୋଟେ ଭିଡ଼ିଓଟା ମୁଁ ବନଉଛି କି ଗୋଟେ ଜଣ ସେ କଲ୍ଟା ନ କରନ୍ତି। ମୁଁ କଲ୍ କରି କରି ମୋର ଦୁଇ ତିନିଟା ପାର୍ଟ ଗଲାଣି। ଏଥିରେ ଭିଡ଼ିଓ ବନେଇବା ଟାଇମ୍ରେ ମୁଁ କ'ଣ କରିବି, ମୋବାଇଲ ପୁରା ସାଇଲେଣ୍ଟ ମୋଡ଼୍, ମାନେ ଫ୍ଲାଇଟ୍ ଚିହ୍ନ କରିଦେବି। କଲ୍ କରିକି ବି ଥକିଲେ ଯେମିତି ନ ଲାଗିବ। କଲ୍ ମାନେ କଲାବେଳକୁ କଲ୍ ଆସୁଛି, ମାନେ ଫୋନ୍ ଯିଏ କଲ୍ କରୁଛନ୍ତି, ଡାଇରେକ୍ଟ କଲାବେଳକୁ କଟିଯାଉଛି। କଲ୍ଟା ହେଲା, କଲ୍ଟା ରିସିଭ୍ କରିଦେଲୁ, କଥା ହେଲୁ, କଥା ହେଇସାରିକି କଲ୍ଟା ସେ କାଟିଦେଲା ପରେ ସେପଟର ଏକଡ଼ ଦେଖିଲା ବେଳକୁ କଲ୍ଟା କଟିଯାଉଛି। ମୋର ଦୁଇଟା ତିନିଟା ସୁଟ୍ ପୁରା ପାର୍ଟ ମାନେ ବର୍ବାଦ ହେଇକି ଚାଲିଗଲା। କେତେ ମେହନତରେ ବନଉଛି, ଯିଏ ବନଉଛି ସେ ଜାଣୁଥିବ କେତେ ମେହନତ। ତାକୁ ରାତିରେ ନିଦ, ଭୋକ, ଶୋଷ କିଛି ହେଉଥିବନି, କେମିତି କ'ଣ ନାହିଁ। ଏମିତି ମୁଁ ଜିନିଷଟା ତିନି ଚାରିଟା ପାର୍ଟ ବନଉଛି, ଦେଖିଲା ବେଳକୁ ମୋର କଲ୍ କରିକି ସବୁ ଡିଷ୍ଟର୍ବ କରିଦେଲେ। ଚାଲ ଆଗକୁ ଯିବା, ଆଗକୁ ଦେଖିବା କ'ଣ ହେଉଛି, କ'ଣ ଅଛି। ଏମିତି ପୁରା ରାସ୍ତା ପୁରା ବୁକିଂ କଭର ହେଇକି ରହିଛି। ଆଉ ଦେଖ, ଯେତେ ଟାଇମ୍ ହେଉଛି ସେତେ କୁହୁଡ଼ି ମାଡ଼ି ଆସୁଛି ନା କ'ଣ, ମାନେ ଅନ୍ଧାର କରିଦେଉଛି ପୁରା। 8:30 ପାଖାପାଖି ହେଇସାରିଥିବନି ପ୍ରାୟ ଜଣା ହେଉଛି। ତ ଏତେ କୁହୁଡ଼ି ଆସୁଛି କେଉଁଠି? କେଉଁଠି ତ ଏତେ ଶୀଘ୍ର ହେବା କଥା ନୁହେଁ। ଏଟା ମନ୍ଦିର, ଶିବ ମନ୍ଦିର। ଓମ୍ ଭୂର୍ଭୁବସ୍ୱଃ, ଓମ୍ ନମଃ ଶିବାୟ। ଶିବା ଶିବ ଶିବା ଶିବ। ସତ୍ୟଂ ଶିବଂ ସୁନ୍ଦର ଶିବ ମନ୍ଦିର। ଜାଗରଟା କେବେ? ଏଇପଟେ ଦେଇ ଗଳି ଯିବା, ଏପଟେ ଦେଇ ଛାଡ଼ି ଦେଇ ଆରକଡ଼ ଉଠିଯିବା। ମୁଁ ଗାଧେଇନି, ନହେଲେ ମନ୍ଦିର ଭିତରେ ତମେ ଦେଖିଛନ୍ତି। ଗାଧେଇନି ମୋ ଡେଲି ବୁଲିବା ଏଇଥର ସବୁ ଏଇ ଲାଇନ୍ରେ ବୁଲୁଛି, ଆଉ କେଉଁଠି ଯିବି? ଗୋଟେ ସାଇକେଲ ହେଇଥିଲେ ଆପଣ ଖଣ୍ଡଗିରି, ଉଦୟଗିରି ଏଟା ସବୁ ଦେଖିଛନ୍ତି। ଦେଖ ମନ୍ଦିର, ଚାଲିକି ଯିବ, ହଲିବନି ନା।
ଦେଖ ମନ୍ଦିର। ଏଇଟା ଗୋଟେ କିଛି ମୋତେ ଲାଗୁଛି ଶିବରାତ୍ରି ପାଇଁ ହେଉଛି, ଜାଗର ପାଇଁ କି କ'ଣ। ମାନେ ସରି, ମୁଁ ବି ନିଜେ ବି ଜାଣିନି। ହଉ, ଦେଖିବା, ଯାହା ବି ହେଲେ ଦେଖିବା ଆଉ କ'ଣ ହେଉଛି ନ ହେଉଛି। ଆଉ ମୋତେ ଯେମିତି ଏଠି ଟାଇମ୍ ମିଳୁଛି, ସେମିତି ଟାଇମ୍ ମୋତେ ବହୁତ ଭଲ ମିଳୁଛି। ମେନ୍ ହେଲା ମୋ ପାଖରେ କିଛି ଜିନିଷ ନାହିଁ, ମାନେ ବୁଲିକି ଭିଡ଼ିଓ ବନେଇବା ପାଇଁ। ମଣିଷ ଗୋଟେ କେତେ ଚାଲିବ? ଚାଲି ଚାଲି ମୁଁ ନିଜକୁ ମୁଁ ବେଶୀ ବାଟ ଚାଲିପାରୁନି। ହେଲେ ଆଉ ଏଇ ମାସଟା ଆଜି ହେଲା 28 ତାରିଖ, 28 ତାରିଖ ନା କେତେ ତାରିଖ? ହଁ, 28 ତାରିଖ ହେଇଥିବ ପ୍ରାୟ, 28 ତାରିଖ, 29, 30, ଆଉ 2 ଦିନ ପରେ ମାସ ମହିନା ଖତମ। ତାପରେ ଯେଉଁ ମାସଟା ଆଇବ, ଆଖି ବୁଜିକି ସେ ମାସଟାକୁ ମୋର ହଟେଇବାର ଅଛି। କାହିଁକି ସେ ମାସଟା ହଟେଇଗଲା ପରେ ମୁଁ ନିଜେ ଗୋଟେ ମୋବାଇଲ ଆଣିବି, ମୋବାଇଲ ସରି, ମୁଁ ଗାଡ଼ି ନେଇକି ଆସିବି, ବାଇକ୍ ନେଇକି ଆସିବି। ଭାଇ, ଆମର ତ ମୁଁ ଭାବୁଛି ନୂଆ ଆଣିବି ନା ସେକେଣ୍ଡ ହ୍ୟାଣ୍ଡ ଆଣିବି। ସାଙ୍ଗମାନେ, ତୁମେ ମୋତେ କମେଣ୍ଟରେ କହିବେ, ନୂଆ ଆଣିଲେ ଭଲ ହେବ ନା ସେକେଣ୍ଡ ହ୍ୟାଣ୍ଡ ଆଣିଲେ ଭଲ ହେବ। ମୋତେ ବି ଏତେ ବଜେଟ୍ ନାହିଁ, ତଥାପି ମୋ ବଜେଟ୍ରେ ମୁଁ ଭାବୁଛି ଗୋଟେ ଏବେ ଆଣି ସେକେଣ୍ଡ ହ୍ୟାଣ୍ଡ ଚଲେଇବା। ଦେଖିବା, ଘର ଫର ବନେଇ ସାରିଲା ପରେ ପଛକୁ। ଘର ଏବେ ମୁଁ ଜଷ୍ଟ ବନେଇବି, ଆର ବର୍ଷ ସୁଦ୍ଧା ଷ୍ଟାର୍ଟ କରିବି ଘର ବନେଇବା। ଏ ବର୍ଷ ବନେଇଥାନ୍ତି, ଟିକେ ପ୍ରୋବ୍ଲେମ୍ ହେଲା। ଗାଡ଼ି ବି ଗୋଟେ କିଣିବି ଭାବୁଛି। ଏ କ'ଣ ହେଉଛି ଆର ବର୍ଷ ଦେଖିବା କ'ଣ ହେବ। ମୁଁ ଭାବୁଛି ଏବେ ଗୋଟେ ଆଣିକି ସେକେଣ୍ଡ ହ୍ୟାଣ୍ଡ ଚଲାଚଲି କରିବି, ପରେ ଦେଖିକି ସେଇ ପୁଣି ଗୋଟେ ନୂଆ ନହେଲେ ଆଣିବା। ଆଉ ମୁଁ କହୁଥିଲି, ମୁଁ ଟାର୍ଗେଟ୍ ଦେଇଛି ବାଇକ୍ ଆଣିବା ପାଇଁ, ଯେକୌଣସି ଗୋଟେ ବାଇକ୍ ଆଣିବି ବୋଲି। ଆମ ଶଳା, ଆମ ପୁଅ କହିଲେ, ମାନେ ଆମ ଶଳା ଯିଏ ହେବେ, ସେ କହିଲେ ନା ସ୍କୁଟି ଆଣିବ। ତେଣୁ ସ୍କୁଟି ଆଣିତେ ଗଲେ, ଗୋଟେ କିସ୍ତିରେ ଗାଡ଼ି ଆଣିତେ ଗଲେ ଅତି କମ୍ଟା 30,000 ଟଙ୍କା ଡାଉନ୍ ପେମେଣ୍ଟ ଦିଆଯିବ। ତାପରେ ପୁଣି 30,000 ଡାଉନ୍ ପେମେଣ୍ଟ ଦେଲା ପରେ ମାସକୁ ତୁମକୁ କିସ୍ତି ପଡ଼ିଯିବ 3000 ପାଖାପାଖି ପଡ଼ିଯିବ। ପୁଣି ଗାଡ଼ିର ଯଦି ଥିବ 80,000 କି 90,000 ଥିବ, ସେ ଲକ୍ଷେ 20 କି ଲକ୍ଷେ 15 କି ଲକ୍ଷେ 30 ଆରି ଭିତରେ ଆସିଯିବ। ତାକୁ ଅତି କମ୍ଟା ସୁଝିବାକୁ ହେଲେ 2 ବର୍ଷ ଲାଗିବ, 2 ବର୍ଷ 3 ବର୍ଷ ଲାଗିବ। ଗୋଟେ ଦୁଇ ମାସରେ କମ୍ ସେ କମ୍ 2500 କି 2600 ଟଙ୍କା କିସ୍ତି ପଡ଼ିବ। କିସ୍ତି ପଡ଼ିଲା ପରେ କି ଅତି କମ୍ଟା 3000 ଟଙ୍କା ପଡ଼ିବ। 3000 ଟଙ୍କା ଯଦି କିସ୍ତି ପଡ଼ିଲା, ମାସକୁ ମାସ 3000 ଟଙ୍କା ଏପଟେ ପଳେଇଗଲା ପରେ ଏପଟେ ବେଶୀ ପଇସା ମାନେ ମୋର ପେମେଣ୍ଟଟା ବହୁତ କମ୍। ଓଡ଼ିଶା ଭିତରେ ଏତେ କେହି ମାନେ ପେମେଣ୍ଟ ଅଧିକ ଦେବେନି। ଯେତେ ଦୂରକୁ ଦୂରକୁ ଟ୍ରାଭେଲ୍ କରେ, ସେତେ ଅଧିକ ପଇସା ପାଏ। ମୁଁ ଅନ୍ୟ ଆଡ଼କୁ ଯିବା ପାଇଁ ଚାହୁଁନି। ମୋର ଏଇ ଓଡ଼ିଶା ଉପରେ ଯେବେଠୁ ଓଡ଼ିଶା ଜବ୍ ଛାଡ଼ିଦେବି, ସେବେଠୁ ଓଡ଼ିଶା ଘରେ ରହିବି। ଆଉ ଟୋଟାଲ୍ ହଁ 2-3 ବର୍ଷ କାମ କରି ମୁଁ କାମ ଛାଡ଼ିଦେବି, ଜବ୍ ଫବ୍ ଛାଡ଼ିଦେବି, ଛାଡ଼ିଦେଇ ଡାଇରେକ୍ଟ ଘରେ ରହିବି। ଘରେ କିଛି ଗୋଟେ ବିଜନେସ୍ ଫିଜନେସ୍ କରିବି ବୋଲି ଭାବୁଛି। ଭାବିବା ପାଇଁ ମୋର ବହୁତ କିଛି, କରିବା ପାଇଁ ପାଖରେ କିଛି ନାହିଁ। ପ୍ଲାନିଂ ବହୁତ। ଦେଖିବା ଆମ ଭାଗ୍ୟରେ କ'ଣ ଅଛି, ଦେଖାଯାଉ ଆଗକୁ କ'ଣ କେମିତି ହେଉଛି। ସେମିତି କଥା। ଆଉ ଆପଣ ସାଙ୍ଗମାନେ ମୋତେ କମେଣ୍ଟ କର ସାଙ୍ଗ, କମେଣ୍ଟ ନ କଲେ ମୋତେ କିଛି ଭଲ, କମେଣ୍ଟ ତ କର, କ'ଣ ପ୍ରୋବ୍ଲେମ୍ ହେଉଛି ନ ହେଉଛି କମେଣ୍ଟ ତ କରିବ। କମେଣ୍ଟରେ ମୋତେ କହିବ, ମାନେ ସ୍କୁଟି ଆଣିବି ନା ବାଇକ୍ ଆଣିବି, ସେକେଣ୍ଡ ହ୍ୟାଣ୍ଡ ଆଣିବି ନା ନୂଆ ଆଣିବି, କ'ଣ ଆଣିବି ମୋତେ ଟିକେ କହିବେ। ଏଇପଟେ ଏମିତି ଆସିଲେ ଏଇପଟେ ଯିବି ନା ନାଇଁ, ସେପଟେ ପଳେଇବା, ଏପଟକୁ ଆସିବାନି। ଏଠି ଗୋଟେ ବରଗଛ ମୂଳରେ ମନ୍ଦିର ଅଛି, ଶିବ ଠାକୁର। ଏମିତି ସବୁ ଆଉ ଏମିତି ଯାଉଛେ, ଦେଖିବା କ'ଣ ହେଉଛି। ସେମିତି ଦେଖି ଯାହାହେଲେ ବି ମୁଁ ଗୋଟେ କିଛି ନ ଆଣିଲେ ହେବନି। ଘରକୁ ଯିବି ଆସିକି ଭାବୁଥିଲି ଘରେ ବାଇକ୍ଟା ରଖିଦେଇ ପଳେଇ ଆସିବି, ଆଉ ଘର ତ ରଖିବି ଲାଭ କିଛି ନାହିଁ। ଘର ତ ଏକରେ ଜାଗା ଫାଗା ବି ଭଲ ନାହିଁ, ଘରେ ଛୋଟ ଘରେ। ତାପରେ ସିଏ ବି ଗାଡ଼ିଟା ସେଠି ରହିବ, ଜାଗା କ'ଣ କ'ଣ ହେବ ନ ହେବ। ତାପରେ ଗାଡ଼ିଟା ମୁଁ ଗାଡ଼ିଟା ନେଇକି ଆସିବି, ଆସିଲା ପରେ ଚାରିଆଡ଼େ ବୁଲିକି ଭିଡ଼ିଓ କରିବି। ଧର ମୋର ଟାଇମ୍ ହେଇଗଲା, ବାସ୍ ଗାଡ଼ିଟା କାଢ଼ିଲୁ, ଦିନୁ ପଳେଇଗଲୁ ବୁଲି ବୁଲାକି ପୁଣି ଆସିକି ଟାଇମ୍ରେ ରହିଗଲୁ। ସେମିତି ଭାବୁଛି, ମାନେ ଟାଇମ୍ ସ୍ପେଣ୍ଡ ହେବ ନା, ମାନେ ଘଣ୍ଟେ ଭିତରେ କି 2 ଘଣ୍ଟା ଭିତରେ ଆ ଭିତରେ ବୁଲି ବୁଲାଇ ପଳେଇ ଆସିପାରିବି। ସଦାଦିନ ଆଉ ସାଇକେଲ କ'ଣ, ଦେଖିବା କ'ଣ ହେଉଛି ଦେଖିବା। ମୁଁ ଗଲେ, ଗାଁକୁ ଗଲେ ଯାହା ହେବ ଦେଖାଯିବ ଆଉ। ତୁ ଯେମିତି। ଆଉ ସେମିତି ସାଙ୍ଗମାନେ, କ'ଣ କହିବି, ଆସିକି ତ ଛକ ପହଞ୍ଚିଗଲି, ସେ ମାର୍କେଟ ଛକ। ଚାଲି ଚାଲି ମୁଁ ନିଶିଗାତିଆ ହେଇଗଲିଣି, ମାନେ ଦମ୍ ନାଗି ଦମ୍ ବାହାରିଲାଣି। ଏତେ ବାଟ ବି ଚାଲିବୁ କେଜାଣି। ହଉ ସାଙ୍ଗମାନେ, ଏଇଠୁ ରଖୁଛି, ବାଏ, ଜୟ ଜଗନ୍ନାଥ। ଆପଣଙ୍କୁ ଭିଡ଼ିଓକୁ ଭଲ ଲାଗୁଥିଲେ ଲାଇକ୍ କର, ସେୟାର କର, କମେଣ୍ଟ କର। କମେଣ୍ଟ ତ କଲେ ମୁଁ ଜାଣିବି କ'ଣ କହୁଛନ୍ତି। ଯେତେ ମୋତେ ଯେଉଁ ମାନେ କ'ଣ ଏଇଟା ଗୋଟେ କ'ଣ, ଯେତେ ମାନେ ମୋତେ ଗୋଟେ ସାହସ ଦେଲେ ମୁଁ ସେମିତି ଆଗକୁ ଆଗକୁ ବଢ଼ିବା। ସାହସ ନଦେଲେ ଆଉ ମୁଁ କିଛି କରିପାରିବିନି। ହଉ, ରଖୁଛି, ଜୟ ଜଗନ୍ନାଥ, ବାଏ ବାଏ।